ବରଗଡ଼ରେ ନୂତନ ଘରୋଇ ବସ୍ଷ୍ଟାଣ୍ଡ ନିର୍ମାଣକୁ ନେଇ ବିବାଦ। ବରଗଡ଼ ପୌର ପରିଷଦ ବସ୍ଷ୍ଟାଣ୍ଡ ନାଁରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଥିବା ଅଭିଯୋଗ ଆଣିଲେ ଘରୋଇ ବସ୍ ମାଲିକ ସଂଘ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ନିର୍ମାଣ ଚାଲିଥିବା ନୂତନ ବସ୍ଷ୍ଟାଣ୍ଡର ଚାରିପାଖରେ 200ରୁ ଅଧିକ ଦୋକାନ ଘର ନିର୍ମାଣ କରାଯାଇଛି। ଫଳରେ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ହେବା ସହିତ ଟ୍ରାଫିକ୍ ସମସ୍ୟା ଦେଖାଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ ଆଣିଛି। ତେଣୁ ଏହା ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗି ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ।
ବରଗଡ଼ ବସଷ୍ଟାଣ୍ଡ ଯେନ୍ଟା ଚାଲିଛେ ପ୍ରାଇଭେଟ୍ ବସଷ୍ଟାଣ୍ଡ, ତାର ପଛରେ ଗୋଟେ ନୂଆ ବସଷ୍ଟାଣ୍ଡର ଲାଗି ଫଣ୍ଡ ଆସିଥିଲା। ସେ ଫଣ୍ଡକେ ୟୁଟିଲାଇଜ୍ କରିକିରି ପ୍ରାଇଭେଟ୍ ବସ୍ ଗୋଟେ ବସଷ୍ଟାଣ୍ଡ ବନାବାର ଛାଡ଼ିକିରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇ ଦେଇଛନ୍। ଆଉ ସେମାନେ ବସ୍ କେନ୍ତେ ଚଲବା, ବସ୍ର କେନ୍ତେ ସୁବିଧା ହେବା, ଯାତ୍ରୀମାନଙ୍କର କେନ୍ତେ ସୁବିଧା ହେବା, ସେଟା ନାଇଁ ଦେଖିକିରି କେନ୍ତେ କରି ମାର୍କେଟ କମ୍ପ୍ଲେକ୍ସଟେ ଚଲବା, ଦୁଇ ପଇସା ସେଥିରେ ଇନକମ୍ ହେବା, ସେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍। ଆମେ ବିରୋଧ କରୁଛୁ।
ସେ ଆପଣଙ୍କର ଷ୍ଟଲ୍ ଯେଉଁ ତିଆରି କରିଛନ୍ତି ମ୍ୟୁନିସିପାଲିଟି ତରଫରୁ, ସେଟା ନ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ବାକି ଯେହେତୁ ଏଇଟା ଏବେ ଆମ ନଜରକୁ ଆସିଲା, ଇମିଡ଼ିଏଟଲି ଆମେ କନସର୍ନ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଯେଉଁ ଅଥରିଟି ଆମକୁ ଏଇଟା ପରମିସନ୍ ଦେଉଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ ଜଣାଇ ଦେଉଛୁ। ଯାହା ଯାହା ବି ଅସୁବିଧା ହେଇଛି, ସେଇଟା ଦେଖିଲା ପରେ ଯାହା କିଛି ସେମାନେ ଆଇନ ଅନୁଯାୟୀ।